ଏଣିକି ଶ୍ରୀମନ୍ଦିରରୁ ବାହାରୁଥିବା ନଷ୍ଟ ହୋଇଯାଇଥିବା ମହାପ୍ରସାଦ, ଫୁଲ, କଦଳୀପତ୍ର, ପରିବା ଚୋପାକୁ କମ୍ପୋଷ୍ଟ କରାଯାଇ ବାୟୋଗ୍ୟାସ୍ ପ୍ରସ୍ତୁତ କରାଯିବ। ଏ ବାୟୋଗ୍ୟାସ୍ରୁ ବିଦ୍ୟୁତ ଉତ୍ପାଦନ କରାଯିବ। ସେହିପରି କମ୍ପୋଷ୍ଟରୁ ବାହାରୁଥିବା ଜୈବିକ ଖତକୁ ଚାଷୀମାନଙ୍କୁ ପ୍ରଦାନ କରାଯିବ। PGCIL ନାମକ ଏକ ଘରୋଇ ସଂସ୍ଥା ଏହି ସମସ୍ତ କାର୍ଯ୍ୟ କରିବ। ସେହିପରି ପୁରୀରେ ବର୍ଜ୍ୟବସ୍ତୁରୁ 200 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବ। ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ଥିବା 1000ରୁ ଅଧିକ ହୋଟେଲ, ରେଷ୍ଟୁରାଣ୍ଟ, ଲଜିଂରୁ ବାହାରୁଥିବା ବର୍ଜ୍ୟବସ୍ତୁ ବିଦ୍ୟୁତ ଉତ୍ପାଦନରେ ସହାୟକ ହେବ। ଅର୍ଥାତ୍ ଫୋପଡ଼ା ଯାଉଥିବା ଖାଦ୍ୟ, ପନିପରିବା ଚୋପା ସହିତ ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦିରୁ ବାହାରୁଥିବା ଟନ୍ ଟନ୍ ବର୍ଜ୍ୟବସ୍ତୁକୁ ନେଇ ପୁରୀରେ ଆଗାମୀ ଦିନରେ ନିର୍ମାଣ ହେବାକୁ ଯାଉଛି 200 ମେଗାୱାଟର ପ୍ଲାଣ୍ଟ। ନିହାତି ରୂପେ ପୁରୀର ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ପୁରୀ ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଥାଏ ଯେ ଶ୍ରୀମନ୍ଦିରରୁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି ତାହା ସବୁବେଳେ ଗୋଟେ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି, ଯେଉଁଥିପାଇଁ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ବିଭିନ୍ନ କଥା କହିଥାନ୍ତି। କିନ୍ତୁ ଇଏ ଗୋଟେ ବଡ଼ ପଦକ୍ଷେପ ଯାହାଫଳରେ ଏ ବଢ଼ିଆ ନିଷ୍ପତ୍ତି ନିଆଯାଉଛି ଏବଂ ଯାହାଫଳରେ ପୁରୀ ଆଉ ଟିକେ କ୍ଲିନ୍ ହେଇପାରିବ, ଆଉ ଟିକେ ସ୍ୱଚ୍ଛତା ପୁରୀରେ ବଜାୟ ରହିପାରିବ। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ସିଧାସଳଖ ଆମ ସହିତ, ବରିଷ୍ଠ ସହଯୋଗୀ, ପୁରୀ ବ୍ୟୁରୋ ଚିଫ୍ ନ୍ୟୁଜ୍ ସେଭେନର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ଏ ଗୋଟେ ବହୁତ ଚମତ୍କାର ନିଷ୍ପତ୍ତି ଏବଂ ପୁରୀବାସୀ ମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ଆନ୍ତରିକତାର ସହିତ ସ୍ୱାଗତ କରୁଥିବେ।
ଦେଖନ୍ତୁ ମନୋଜ, ସବୁଠାରୁ ବଡ଼ ପଦକ୍ଷେପ ତ ଆରମ୍ଭ ହୋଇଛି ଏବେ, ଯେଉଁ ଶ୍ରୀମନ୍ଦିରରୁ ବାହାରୁଥିବା ଯେଉଁ ମହାପ୍ରସାଦ ବାସି ହେଇଯାଉଛି, ଯେଉଁ ମହାପ୍ରସାଦକୁ ପରିତ୍ୟକ୍ତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଫୋପାଡ଼ି ଦିଆଯାଉଛି, ସେଇ ମହାପ୍ରସାଦ, ତୁଳସୀ ଫୁଲ ଏବଂ ତା ସହିତ ଯେଉଁ ପନିପରିବାର ଯେଉଁ ଚୋପା ଏବଂ କଦଳୀପତ୍ର, ଯେଉଁ କଦଳୀପତ୍ରରେ ଆମେ ମହାପ୍ରସାଦ ସେବନ କରି ଯାହାକୁ ଫୋପାଡ଼ି ଦେଉଛି, ଯାହା ପରିବେଶକୁ ନଷ୍ଟ କରୁଛି, ଏ ସବୁକୁ ନେଇ ବର୍ତ୍ତମାନ 3 ଟନ୍ର ମେଗା ପ୍ଲାଣ୍ଟ, ବର୍ତ୍ତମାନ 3 ଟନ୍ର ପ୍ଲାଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଏବେ ପ୍ରସ୍ତୁତ ଅଛି। ମହାପ୍ରସାଦରୁ ବାହାରିବ ବାୟୋଗ୍ୟାସ୍ ଏବଂ ଯେଉଁ ଏଇ ପନିପରିବା ଚୋପାରୁ ବାହାରିବ ଆପଣଙ୍କର ଯେଉଁ ରହିଛି ଖତ, ଯେଉଁ ଖତ ହେଉଛି ନିଶ୍ଚିତ ଭାବରେ ବଡ଼ ଉପଯୋଗୀ। କେମିକାଲ ଖତ ଠାରୁ ଇଏ ସବୁଠାରୁ ବଡ଼ ଉପକାରିତା ସହଯୋଗରେ ଆସିବ ଚାଷୀମାନଙ୍କର। ବାକି ରହିଲା ଆପଣଙ୍କର ୟାକୁ ନଜର ରଖି ପୁରୀ ସହରରେ 1000ରୁ ଉର୍ଦ୍ଧ୍ୱ ହୋଟେଲ ରହିଛି। ସେ ହୋଟେଲରୁ ପ୍ରତିଦିନ ଯେଉଁ ଖାଦ୍ୟପେୟ ବାହାରୁଛି, ତାକୁ ବର୍ତ୍ତମାନ ଏଇ ଡ୍ରେନ୍ ସୋରେଜ ଏଗୁଡ଼ା ସବୁ ଜାମ୍ କରୁଛି। ଏ ଖାଦ୍ୟ ଯେତେବେଳେ ନଷ୍ଟ ହେଉଛି, ତାକୁ ଫୋପାଡ଼ି ଦିଆଯାଉଛି, ତାହା ପରିବେଶକୁ ଦୂଷିତ କରୁଛି, ପୂତିଗନ୍ଧମୟ ବାତାବରଣ ସୃଷ୍ଟି ହେଉଛି। ତା ସହିତ ଯେତେ କୁଢ଼ କୁଢ଼ ଅଳିଆ, ଯେହେତୁ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର ଦୁଇଟି ଯାକର ସମ୍ମିଶ୍ରଣ ଶ୍ରୀକ୍ଷେତ୍ର, ତେଣୁ ତାରି ଭିତରେ ଏଇ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ସବୁ ଅଳିଆ ଆବର୍ଜନା ବାହାରୁଛି, ଖାଲି ହୋଟେଲ ମାନଙ୍କରୁ ନୁହେଁ, ପୁରୀ ସହରରେ ସାହି ବସ୍ତି ଗଳିକନ୍ଦିରୁ ଯେଉଁ ଅଳିଆ ଟ୍ରକ୍ ଟ୍ରକ୍ ବାହାରୁଛି, ଟନ୍ ଟନ୍ ବାହାରୁଛି, ସେଗୁଡ଼ିକୁ ନେଇ ଏବେ ସରକାର ଯୋଜନା କରୁଛନ୍ତି ପୁରୀରେ 200 ଟନ୍ର ମେଗା ପ୍ଲାଣ୍ଟ ବସିବ। କାରଣ ସେଇ ମେଗା ପ୍ଲାଣ୍ଟରେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯିବ ଯେଉଁ ବାୟୋଗ୍ୟାସ୍। ଆଉ ଏପଟେ ଯେଉଁ ବାୟୋଗ୍ୟାସ୍ ବାହାରିବ, ଆପଣ ଆଉ ଗୋଟେ କଥା ମନୋଜ ଶୁଣି ରଖନ୍ତୁ, ଆମେ ଯାହା କାଲି ପ୍ରତିକ୍ରିୟା ନେଇଥିଲୁ ଯେଉଁ ପ୍ଲାଣ୍ଟରୁ ଯେଉଁ ଇଞ୍ଜିନିୟର ଥିଲେ, ସେ କହିଲେ ଏଇ ଯେଉଁ ଗ୍ୟାସ୍ ବାହାରୁଛି, ଏଥିରେ ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ିକ ଚାଳିତ, ଗ୍ୟାସ୍ ଚାଳିତ ଯେଉଁ ଗାଡ଼ି ଗୁଡ଼ିକ, ସେ ଗ୍ୟାସ୍ ଚାଳିତ ଗାଡ଼ି ଗୁଡ଼ିକ ଏଇ ଗ୍ୟାସ୍ରେ, ଏଇ ଇନ୍ଧନରେ ଚାଲିବ ଏବଂ ତା ସହିତ ଏଇ ଇନ୍ଧନରୁ ଯେଉଁ ଇଲେକ୍ଟ୍ରିସିଟି ବାହାରୁଛି, ବର୍ତ୍ତମାନ ଏ ଇଲେକ୍ଟ୍ରିସିଟି ଆମର ଏଇ ଯେଉଁ ପ୍ଲାଣ୍ଟ ବର୍ତ୍ତମାନ ଚାଲିବ, ୟା ଦେହରୁ ବାହାର କରାଯାଇଥିବା ଇଲେକ୍ଟ୍ରିସିଟିରୁ ବର୍ତ୍ତମାନ ପ୍ଲାଣ୍ଟ ଚାଲିବ। ବାହାରର ଇଲେକ୍ଟ୍ରିସିଟିର ଆବଶ୍ୟକତା ନାହିଁ ଆମର। ତେଣୁ ଇଏ ଯଦି ବ୍ୟାପକ ମାତ୍ରାରେ 200 ଟନ୍ର ମେଗା ପ୍ଲାଣ୍ଟ ବସିବ ପୁରୀରେ, ତାହା ନିଶ୍ଚିତ ଭାବରେ ଏକ ନିଯୁକ୍ତି ସୃଷ୍ଟି କରିବ। ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି କରିବା ସହିତ ଏ ଯେଉଁ ପରିବେଶକୁ ପ୍ରଦୂଷଣ କରୁଥିବା, ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା, ଏ ସମ୍ପୂର୍ଣ୍ଣ ଏକ ସ୍ୱଚ୍ଛ ପୁରୀ ଭାବରେ ପରିଗଣିତ ହେବ, ପରିଷ୍କାର ପରିଚ୍ଛନ୍ନ ରହିବ ଶ୍ରୀକ୍ଷେତ୍ର। କାରଣ ଆଗାମୀ ଦିନରେ ହୋଟେଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୁରୀ ସହରର ଗଳିକନ୍ଦିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନେଇ ଯେଉଁ ମେଗା ପ୍ଲାଣ୍ଟ କରାଯିବ, ସେ ମେଗା ପ୍ଲାଣ୍ଟରେ ଏ ସବୁର ବ୍ୟବସ୍ଥା ରହିଛି, ଯେଉଁଥିରେ ଆପଣ ବାୟୋଗ୍ୟାସ୍ ଏବଂ ତା ସହିତ ଆପଣଙ୍କର ଯେଉଁ ଖତ ରହିଛି, ସେ ଖତ ଗୁଡ଼ିକ ବାହାରିବ ଏବଂ ତାହା ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସେଇ ସ୍ୱାଗତ ଯୋଗ୍ୟ ପଦକ୍ଷେପରେ ଯେଉଁ କେମିକାଲ ଯୁକ୍ତ ଯେଉଁ ଖତ ଗୁଡ଼ିକ ବ୍ୟବହାର କରାଯାଉଛି, ସାର ପିଡ଼ିଆ ବ୍ୟବହାର କରୁଛନ୍ତି ଚାଷୀମାନେ, ତାହା ନିଶ୍ଚିତ ଭାବରେ ଦୂର ହେବ ଏବଂ ଯାହା ରହିଛି ପ୍ରଭୁଙ୍କର ଯେଉଁ ଏବେ ବର୍ତ୍ତମାନ ବ୍ୟବସ୍ଥା ରହିଛି ଯେ ଶ୍ରୀମନ୍ଦିର ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ଏବେ ବର୍ତ୍ତମାନ ଏଇ ପ୍ଲାଣ୍ଟରେ ପ୍ରସ୍ତୁତ ହୋଇସାରିଛି। ଏବେ ବର୍ତ୍ତମାନ ଅପେକ୍ଷା କେବଳ ଗ୍ରୀନ୍ ସିଗ୍ନାଲ ସରକାରଙ୍କର, ଏ ହେଲେ ଇଏ ପ୍ରସ୍ତୁତ ହେବ। ୟା ପରେ ସେ ଯେଉଁ 200 ଟନ୍ର ଯେଉଁ ମେଗା ପ୍ଲାଣ୍ଟ ବସିବ, ତା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେବାର ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସ୍ପଷ୍ଟ ଭାବେ ଯେଭଳି ସୂଚନା ରଖୁଥିଲେ, ଇଏ ନିହାତି ରୂପେ ଗୋଟେ ବହୁତ ବଡ଼ ପଦକ୍ଷେପ। ପୁରୀରେ ଯେଉଁ ବର୍ଜ୍ୟବସ୍ତୁ ବାହାରିବ, ଶ୍ରୀମନ୍ଦିର ଯେଉଁ ମହାପ୍ରସାଦ ନଷ୍ଟ ହୋଇଯାଉଛି, ଫୁଲ ଫଳ ସବୁ ଯାହା ବାହାରୁଛି, ପତ୍ର ବାହାରୁଛି, ତାକୁ କିଭଳି ଭାବେ ସଠିକ୍ ପରିଚାଳନା କରାଯାଇପାରିବ ଏବଂ ଏହା ପରେ ପରେ ହୋଟେଲ ଗୁଡ଼ିକ, ଯେଉଁ ଏତେ ହୋଟେଲ ରହିଛି, ସେଠୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ସେଥିରୁ କିଭଳି ତାକୁ ସଠିକ୍ ପରିଚାଳନା କରାଯାଇପାରିବ, ଖତ ହେବ, ଏହା ସହିତ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯିବ। ଇଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଧୀରେ ଧୀରେ ଓଡ଼ିଶାର ଅନ୍ୟ ସହରରେ ମଧ୍ୟ ଏହାକୁ ଲାଗୁ କରିବାର ଆବଶ୍ୟକତା ରହିଛି।